अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମମ୍, ସେଇ ଜାଗାରେ ନେଟୱାର୍କ ନଥିଲା ତ ଅଯଥାରେ ବ୍ୟାଟେରୀ କାଇଁ ସାରିବା, ସେଇଥିପାଇଁ ଆମେ ତିନି ଜଣ ଫୋନ୍ଟା ଅଫ୍ କରିଦେଇଥିଲୁ। ଆଉ ଫୋନ୍ ଅଫ୍ କରିବା ପୂର୍ବରୁ ମୁଁ ବାବାଙ୍କୁ SMS ତ କରିଥିଲି, ବାବା ତମେ SMS ଦେଖିନ?
ଜିନାଦି, ତମେ କିଛି ଜାଣିପାରିଲ ଏ କାମ କିଏ କରିଥିବ? ମାନି ନୁହେଁ ତ?
କିଛି ଲୋକ ଜଣକୁ କିଡନାପ୍ କରି ନେଇଯାଇଥିଲେ, ଆଉ ଆମେ ଦି ଜଣ ତାଙ୍କୁ ବଞ୍ଚେଇକି ଆଣିଲୁ।
ଗୁଣ୍ଡା?
କିଡନାପ?
କଣ କହୁଛୁ?
ସବୁ କହ, ତମେ ଦିଟା କୋଉଠି କଣ କରିକିରି ଆସିଛ?
ମୁଁ କହୁଛି। ଆକ୍ଚୁଆଲି କିଛି ଲୋକ ଜିନା ଦିଦିଙ୍କୁ କିଡନାପ୍ କରି ନେଇଥିଲେ, ଆଉ ସେମାନେ ଅଫିସରଙ୍କୁ 10 କୋଟି ଟଙ୍କା ମାଗିଥିଲେ।
ବର୍ଷା, ରିତୁ, ତମମାନଙ୍କ କଷ୍ଟ୍ୟୁମ୍ ଏ ମୋ ବ୍ୟାଗ୍ ଭିତରେ ରଖିଦିଅ, ହେଲା? ଏବେ ପାଇଁ ମୋ ପାଖରେ ଥାଉ, ମୁଁ ସୁବିଧା ଦେଖି ଏହାର ବ୍ୟବସ୍ଥା କରିଦେବି, ହେଲା? ରଖ ରଖ।
ସିଡ଼ି ପାହାଚ ଦେଖି ଧୀରେ ଧୀରେ ଗୋଡ଼ ପକାଅ, ସମସ୍ତେ ଆରାମରେ ଚାଲ। ଜିନା, ମୁଁ ମାଙ୍କୁ ଡାକିଦିଏ, ମା ତତେ ଦେଖିଲେ ବହୁତ ଖୁସି ହେବେ। ମା, ମା, କୋଉଠି ଅଛ? ଜଲ୍ଦି ଆସ, ଦେଖ କିଏ ଆସିଛି।
ପାଣି।
ଏ ଚାରୁ, ଟିକେ ଜିନା ପାଇଁ ପାଣି ନେଇ ଆସିଲ।
ହଁ।
ଯା।
ନେ ପାଣି।
ଜିନା, ଜେଜେମା, ତୁ ଆସି ଯାଇଛୁ ମା। ଜିନା ମା, ତୁ କୁଆଡ଼େ ପଳେଇଥିଲୁ?
ମା, ମୁଁ ତମକୁ ଡାକିଲି ଜିନାକୁ ଦେଖି ତମେ ଖୁସି ହବ ବୋଲି। ଜିନା ତ ଆସି ଘରେ ପହଞ୍ଚିଗଲାଣି, ତମେ କାନ୍ଦୁଛ କାହିଁକି? ଦେଖିଲ, ତମ କାନ୍ଦ ଦେଖି ସେ ବିଚାରୀ ବି କାନ୍ଦୁଛି।
ତୁ ବୁଝିପାରିବୁନି ମୁଁ କଣ ପାଇଁ କାନ୍ଦୁଛି। ତୁ ଜାଣିନୁ ମୁଁ କେତେ ଡରି ଯାଇଥିଲି। ସବୁ ସେଇ ଗୁରୁଦେବଙ୍କ କୃପା। ମୁଁ ଫୋନଟା ଛାଡ଼ି ଦେଇ ଆସିଛି, ଯାଉଛି ଗୁରୁଦେବଙ୍କୁ ଫୋନ କରିକିରି ଏକଥା ଜଣେଇଦେବି।
ଜିନାଦି, thank ଗଡ୍।
ତମେ ଫେରି ଆସିଲ ଜିନାଦି, ମୁଁ ଏବେ ଟିକେ ରିଲାକ୍ସ ହେଲି।
ରିତୁ, ମୋର ତୋ ସହିତ କଥା ଅଛି। ଆଚ୍ଛା, ତମେ ତିନି ଜଣ ଯାଇଥିଲ କୁଆଡ଼େ?
ବର୍ଷାର ଫ୍ରେଣ୍ଡ ଘରକୁ ଯାଇଥିଲୁ। ତ କହୁନୁ।
ହଁ, ଆକ୍ଚୁଆଲି ଆମେ ସମସ୍ତେ ବହୁତ ଟେନ୍ସ ହେଇଯାଇଥିଲୁ, ଭାବିଲୁ ଟିକେ ବୁଲି ଆସିଲେ ଭଲ ଲାଗିବ।
ଆଚ୍ଛା, ଘରେ ଗୋଟେ ଏତେ ବଡ଼ ଟେନସନ୍ ସିଚୁଏସନ୍ ଚାଲିଛି, ତମମାନଙ୍କୁ ବୁଲିବାକୁ ଇଚ୍ଛା ହେଲା, ବୁଲିବାକୁ ଚାଲିଗଲ।
ଆଚ୍ଛା, ତମମାନଙ୍କ ଫୋନ୍ କାହିଁକି ବନ୍ଦ ଥିଲା?
ମମ୍, ସେଇ ଜାଗାରେ ନେଟୱାର୍କ ନଥିଲା ତ ଅଯଥାରେ ବ୍ୟାଟେରୀ କାହିଁ ସାରିବା, ସେଇଥିପାଇଁ ଆମେ ତିନି ଜଣ ଫୋନ୍ଟା ଅଫ୍ କରିଦେଇଥିଲୁ। ଆଉ ଫୋନ୍ ଅଫ୍ କରିବା ପୂର୍ବରୁ ମୁଁ ବାବାଙ୍କୁ SMS ତ କରିଥିଲି, ବାବା ତମେ SMS ଦେଖିନ?
ଜିନାଦି, ତମେ କିଛି ଜାଣିପାରିଲ ଏ କାମ କିଏ କରିଥିବ? ମାନି ନୁହେଁ ତ?
ଦିଶା, ତୁ ଅଯଥାରେ ଏ ଅନୁମାନ ଲଗାନି। ମୁଁ ସିଓର ମାନି ଏ କାମ କେବେ ବି କରିନଥିବେ।
ଏତେ ବଡ଼ ମିଷ୍ଟେକ୍ କେମିତି କଲ? ହଁ, କେମିତି କଲ? ମୋର ସବୁ ପ୍ଲାନ୍ ଖରାପ କରିଦେଲ, ଖରାପ। ଆଉ ଏବେ ଆସି ମତେ ଭୂତ କାହାଣୀ ଶୁଣୁଛ? ଭୂତ କାହାଣୀ। ଛାଡ଼ିବେନି, କାହାକୁ ବି ଛାଡ଼ିବେନି, ସମସ୍ତଙ୍କୁ ମାରିଦେବି। ଆଉ ତମ ସମସ୍ତଙ୍କୁ ମାରି ତମମାନଙ୍କ ଭୂତକୁ ମୁଁ ସେ 10 କୋଟି ଟଙ୍କା ଆଣିବା ପାଇଁ ପଠେଇବି, ବୁଝିପାରିଲ? 10 କୋଟି ଟଙ୍କା। ହଁ।
ବସ୍, ଆମେ ମିଛ କହୁନୁ। ଆମେ କ'ଣ, ଆପଣ ବି ସେମାନଙ୍କୁ ଦେଖିଥିଲେ ଡରି ଯାଇଥାନ୍ତେ, ଭୟ କରିଥାନ୍ତେ। ଏମିତିକା ଦୃଶ୍ୟ ଆମେ ଆଗରୁ କେବେ ଦେଖିନଥିଲୁ। ମା କାଳୀରାଣ, ସତ କହୁଛୁ ବସ୍, ସତ କହ।
ଚୁପ୍, ଏକଦମ ଚୁପ୍, ଚୁପ୍ ରୁହ, ନହେଲେ ସୁଟ୍ କରିଦେବେ, ସୁଟ୍। ହଁ, ତମେ ଜାଣିଛ ତମେ ମାନେ ମତେ ଆଜି କେତେ ବଡ଼ ପ୍ରୋବ୍ଲେମରେ ପକେଇଦେଲ, ଜାଣିଛ? ଟଙ୍କା ତ ମିଳିଲା ନାହିଁ, ଓଲଟା ଗୋଟେ ନୂଆ ହେଡାକ୍, ନୂଆ ହେଡାକ୍। ଶୁଣ, 3 ମାସ ପର୍ଯ୍ୟନ୍ତ କେହି ବି ଯେମିତି ଏରିଆରେ ଦେଖାଦବନି, ସମସ୍ତେ ଅଣ୍ଡରଗ୍ରାଉଣ୍ଡ ହେଇଯା, ହେଇଯା ସମସ୍ତେ। ଆବେ ହେ, ଚାହିଁଛ କ'ଣ ବେ? ହଁ, ଚାହିଁଛ କ'ଣ? ଯାହା କହୁଛୁ ବା, ଯା। ମୁଁ ଜାଣିପାରୁଛି ଏ କାମ କାହାର ହେଇଥିବ। ୟେସ୍, ମାନି। ଏ କାମ କେବଳ ମାନି ହିଁ କରିପାରିବ। ଏବେ ମାନି ବି ଜାଣିନଥିବ ଯେ ମୁଁ ତା ସାଙ୍ଗରେ କ'ଣ କରିବାକୁ ଯାଉଛି। ୟେସ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।